ଇଚ୍ଛା ଥିଲେ ସୁଯୋଗ ବଳେ ବଳେ ଆସେ। କରୋନା କାଳରେ ଅନେକ କମ୍ପାନୀ ବନ୍ଦ ହେବା ଫଳରେ ବେକାରୀ ସମସ୍ୟା ଦେଶରେ ଉତ୍କଟ ହୋଇଛି। ବାୟୋଫ୍ଲକ୍ ପ୍ରଣାଳୀକୁ ଆପଣାଇ ଜଣେ ଇଞ୍ଜିନିୟର ଯୁବକ ଆଜି ସଫଳ ମାଛ ଚାଷୀ ହୋଇପାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ସୁମଣା ଶାସନ ଗ୍ରାମର ଯୁବ ଇଞ୍ଜିନିୟର ବିପ୍ଳବ କୁମାର ଦାସ ପେସାରେ ଜଣେ ଇଞ୍ଜିନିୟର। ରାଜ୍ୟ ବାହାରେ ରହି ଇଞ୍ଜିନିୟରିଂ କାମ କରୁଥିଲେ ସେ। ମହାମାରୀ କରୋନା ସମୟରେ ଲକଡାଉନ ଯୋଗୁଁ ସେ ଚାକିରି ଛାଡ଼ି ନିଜ ଗାଁ ଫେରିଆସି ବାୟୋଫ୍ଲକ୍ ପ୍ରଣାଳୀରେ କୁଣ୍ଡରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରି ଲାଭବାନ ହୋଇପାରିଛନ୍ତି। ମାଛ ଚାଷ ସହିତ ଦେଶୀ ଉପାୟରେ ବତକ ମଧ୍ୟ ପାଳନ କରିଛନ୍ତି ସେ। ତା ସହିତ 10 ଗୁଣ୍ଠ ଜମି ପରିମିତ ଏକ ପୋଖରୀରେ ମାଛ ଚାଷ ମଧ୍ୟ କରିଛନ୍ତି। ବିପ୍ଳବ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରୀ କିମ୍ବା ବେସରକାରୀ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋ ନାଁ ବିପ୍ଳବ କୁମାର ଦାସ। ମୁଁ ଜଣେ IT ଇଞ୍ଜିନିୟର ବାଇ ପ୍ରଫେସନ୍, କିନ୍ତୁ ତାପରେ IT ଇଞ୍ଜିନିୟର ଛାଡ଼ିକି ମୁଁ ୟା ଦେହରେ ଟୁରିଜିମ୍ରେ ବହୁତ ଦିନ ହେଲାଣି ଅଛି। ଆଉ ଲାଷ୍ଟ ଏଇ କୋଭିଡ଼ ସମୟରେ ମୁଁ ଏଇ ଟୁରିଜିମ୍ ଟିକେ ସ୍ଲୋ ହେବାରୁ ମୁଁ ଏଥିରେ କରୁଛି। ବାୟୋଫ୍ଲକ୍ରେ ଆପଣଙ୍କର ସେମିତି କୌଣସି ସ୍ପେସିଫିକେସନ୍ ନାହିଁ। ଜଣେ ଚାହିଁଲେ ଆପଣଙ୍କର ବହୁତ ବଡ଼ ବି କରିପାରିବ, ବହୁତ ଛୋଟ ଆକାରରେ ବି କରିପାରିବ। ସାଧାରଣତଃ ଚାଷୀ ଭାଇମାନେ ସେମାନେ ଆଗ ଚାହାନ୍ତି କି ଆମେ ଟିକେ ଟ୍ରାଏଲ୍ କରିବୁ, ଟ୍ରାଏଲ୍ କଲା ପରେ ସକ୍ସେସ୍ ହେଲା ପରେ ଆଗେଇବୁ। ତ ସେଇ ଅନୁସାରେ ଯାହାର ଯେଉଁ ଅନୁସାରେ ଜାଗା ତ ବେଶୀ ଦରକାର ହୁଏନି, କାରଣ ଲିମିଟେଡ଼ ଏରିଆ ଭିତରେ ହେଇପାରେ। ଆଉ ଲିମିଟେଡ଼ ଏରିଆ ଭିତରେ ଯେହେତୁ ଅଧିକା ମାଛ ହେଇପାରୁଛି, ସେଥିପାଇଁ ଏଇ ଚାଷଟା ବହୁତ ପପୁଲାର ହେଇଛି। ତେଣୁକରି ଡିପେଣ୍ଡ କରୁଛି ଲୋକଙ୍କ ଉପରେ। ଆପଣ ଗୋଟେ ଦୁଇଟା ବି କରିପାରିବେ, ଆପଣ ଚାହିଁଲେ ଛଅଟା ସାତଟା ବି କରିପାରିବେ, ଡିପେଣ୍ଡ କରୁଛି ଆପଣଙ୍କ ଉପରେ।
ଆପଣଙ୍କର ଯେଉଁ ଟ୍ୟାଙ୍କ କରିଛନ୍ତି, କେତୋଟି ଟ୍ୟାଙ୍କ କରିଛନ୍ତି, କେତେ ଏରିଆ ଭିତରେ କରିଛନ୍ତି?
ମୋର ଯେଉଁ ଟ୍ୟାଙ୍କ ହେଇଛି, ମୋର ସବୁ ବଡ଼ ବଡ଼ ସାଇଜ୍ ଟ୍ୟାଙ୍କ ହେଇଛି। ମୁଁ ପ୍ରଥମେ ଷ୍ଟାର୍ଟିଂ କଲାବେଳେ ମୁଁ ମଧ୍ୟ ଟ୍ରାଏଲ୍ କରିବା ହିସାବରେ ମୁଁ 10,000 ଲିଟର ଟାଙ୍କି କରିଥିଲି ଫାଷ୍ଟ। ତ 10,000 ଲିଟର ଟାଙ୍କି କଲା ପରେ ଆମେ ଦେଖିଲୁ ଯେ 10,000 ଲିଟର କିଛି ଗୋଟେ ଆପଣଙ୍କର ଡ୍ରବ୍ୟାକ୍ ରହିଛି 10,000 ଲିଟର ଟାଙ୍କିରେ। ତ ସେଥିପାଇଁ ଆମେ ଚାହିଁଲୁ କି ଆଉ ଟିକେ ବଡ଼ କେମିତି କରିହେବ। ତ ସେଥିପାଇଁ ମୁଁ ମୋର ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ ତାଙ୍କ ସହିତ ଯୋଗାଯୋଗ କରି ମୁଁ ତାଙ୍କୁ କନସଲ୍ଟ କଲି କି କେମିତି କଲେ ଆଉ ଟିକେ ଭଲ ସକ୍ସେସ୍ ହେଇହେବ। ତ ସେଥିପାଇଁ ମୁଁ ତା ଦେହରେ 40,000 ଲିଟର, 30,000 ଲିଟର, 50,000 ଲିଟର ପର୍ଯ୍ୟନ୍ତ ମଧ୍ୟ ଟାଙ୍କି କରିଛି। ଆଉ ଇଭିନ୍ ଆମେ ମଧ୍ୟ ମୋ ରେଫରେନ୍ସରେ ମଧ୍ୟ ବହୁତ ଜାଗାରେ ଆମେ ଲକ୍ଷେ ପ୍ଲସ୍, 2 ଲକ୍ଷ ଲିଟର ବି, 2.5 ଲକ୍ଷ ଲିଟର ପର୍ଯ୍ୟନ୍ତ ବି ଆମେ ଟାଙ୍କି କରିଛୁ।
କ'ଣ କ'ଣ ଆଜ୍ଞା ସବୁ ମାଛ ଛାଡ଼ିଛନ୍ତି?
ମୁଁ ଗତ ବର୍ଷଠୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କର କଉ, ରତା, ମାଗୁର, ଜଳଙ୍ଗ, ଆପଣଙ୍କର ରୂପଚାନ୍ଦି, ତାପରେ ରୋହି, ଭାକୁର, ଆଉ ଆପଣଙ୍କର ମିର୍ଗାଳି, ଚିଙ୍ଗୁଡ଼ି, ମଧୁର ଜଳ ଚିଙ୍ଗୁଡ଼ି, ଆଉ ଆପଣଙ୍କର ଗ୍ରାସ୍ କାର୍ପ, କମନ୍ କାର୍ପ, ଅମୁର କାର୍ପ, ଏସବୁ ଜିନିଷ ମୁଁ ଅଲରେଡ଼ି କରିସାରିଲିଣି। ଆଉ ଏବେ ମଧ୍ୟ ଏସବୁ ଜିନିଷରୁ ଆମେ ଦେଖିଲୁ କିଛି ରୋହି ଟିକେ ସ୍ଲୋ ରହୁଛି, ତେଣୁକରି ଆମେ ଟିକେ ସେଗ୍ରିଗେଟ୍ କରି ବର୍ତ୍ତମାନ ଆମେ ଯେଉଁ ଅନୁସାରେ ଯେଉଁଟା ଭଲ ଗ୍ରୋଥ୍ ରହୁଛି ଆମେ ସେଇ ଅନୁସାରେ ତାକୁ କରୁଛୁ। ମୁଁ ଯେତେବେଳେ ଲାଷ୍ଟ ଯେତେବେଳେ ପାଣ୍ଡେମିକ୍ ଆରମ୍ଭ ହେଲା, ସେତେବେଳେ ମୋ ଟୁରିଜିମ୍ ସେକ୍ଟର ଡାଉନ୍ ଥିଲା। ତ ମୁଁ ଯେତେବେଳେ ଆସି ଘରେ ବସିଲି, ସେତେବେଳେ ମୋତେ ବହୁତ ବିବ୍ରତ ଲାଗିଲା କି କ'ଣ କରିବି, କାରଣ ଆମେ ଯେହେତୁ ଆଗରୁ ସବୁବେଳେ ପ୍ରାକ୍ଟିକାଲ୍ ଫିଲ୍ଡରେ ରହୁଥିଲୁ, ତ ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୋର ନିକଟସ୍ଥ ଜଣେ ମୋର ମଉସା ହେବେ, ଯିଏକି ଓଇଟିର ହେଡ଼୍ ଅଛନ୍ତି ଜଣେ, ତାଙ୍କ ସହିତ ମୁଁ କଥା ହେଲି। ଆଉ ସିଏ ମୋତେ ଗାଇଡ଼ କରିଥିଲେ ସିଫାର ଜଣେ ସାଇଣ୍ଟିଷ୍ଟଙ୍କ ପାଖକୁ। ତ ସେ ସାଇଣ୍ଟିଷ୍ଟ ମୋତେ ବହୁତ ସହଯୋଗ କରିଥିଲେ। ଆଉ ୟା ଭିତରୁ ମୁଁ ଆଉ ଅପଡ଼େଟ୍ ପାଇଥିଲି। କିନ୍ତୁ ବେସିକାଲି କହିବାକୁ ଗଲେ ମୋର ଇଣ୍ଟରେଷ୍ଟ ଆସିଥିଲା ୟୁଟ୍ୟୁବରୁ।
ବାୟୋଫ୍ଲକ୍ର ସମସ୍ତ ଜିନିଷ ଆଜ୍ଞା କେଉଁଠି କ'ଣ ମିଳୁଛି, ସେ ବିଷୟରେ କ'ଣ କହିବେ?
ବାୟୋଫ୍ଲକ୍ର ଆମେ ଆରମ୍ଭ କଲାବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଥିଲା, ଆମେ ଫେସ୍ କରିଛୁ, ମାନେ ଜିନିଷ ଠିକ୍ ମିଳିପାରେନି, ଆଉ ଆମକୁ ମାନେ ବହୁତ ଲେଟ୍ ହେଉଥିଲା ବାହାରୁ ମଗେଇକି କଲାବେଳକୁ। ତ ସେଥିପାଇଁ ଆମେ ପ୍ରଥମେ ପ୍ରଥମେ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ତା'ର ଗୋଟେ ସଲ୍ୟୁସନ୍ ପାଇଥିଲି। ଆଉ ମୋ ସହିତ କିଛି ଯୁବକ ଯେଉଁମାନେ ୟଙ୍ଗ ଯୁବକ, ସେମାନେ ଚାହୁଁଥିଲେ କିଛି ଏନଗେଜ୍ ହେବା ଲାଗି, ତ ତାଙ୍କୁ ମୁଁ ଗୋଟେ ଷ୍ଟୋର୍ ଆମର ସିଫା ଫ୍ରଣ୍ଟରେ, ଯେଉଁଟାକି ମାଛର ଗବେଷଣା କେନ୍ଦ୍ର, ତ ସେଇ ତା ଫ୍ରଣ୍ଟରେ ଗୋଟେ ଆମର ଆରା ଡିଷ୍ଟ୍ରିବ୍ୟୁଟର ଆମକୁ ଗୋଟେ ଷ୍ଟୋର୍ କରେଇଛୁ, ଯେଉଁଠିକି ଆମେ ସେଥିରେ ଆପଣଙ୍କର ବାୟୋଫ୍ଲକ୍ର ସମସ୍ତ ସାମଗ୍ରୀ ଆପଣ ସୁଲଭ ଦରରେ ପାଇପାରିବେ। ତା ସହିତ ଆପଣଙ୍କର ମାଛ ଦାନା, ଚିଙ୍ଗୁଡ଼ି ଯାଆଁଳ, ସବୁ ଯାଆଁଳ, ଆଉ ଆପଣଙ୍କର କୁକୁଡ଼ା ଚିଆଁ, ହଁ, ବତକ ଚିଆଁ, ଆପଣଙ୍କର କୁକୁଡ଼ାର ଦାନା, ଏସବୁ ଜିନିଷ ଆମେ ଆଭେଲେବୁଲ୍ କରିପାରୁଛୁ। ତ ଆମେ ଚାହୁଁଛୁ କି ଯେଉଁମାନେ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଆଉ ନିରାଶ ନ ହୋଇ ସେମାନେ ଆରାମସେ ସାଟିସ୍ଫାଏ ହେଇପାରିବେ। ଯୁବଜାତିମାନଙ୍କୁ ଏତିକି ମୁଁ କହିବି କି ସେମାନେ ମାନେ ଯେଉଁ ଚାକିରି ହରାଇ ବସୁଛନ୍ତି କି କିଛି ବା କିଛି କେଉଁଠି ଜାଗାରେ ସେମାନେ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଡିପ୍ରେସ୍ ହେଇଯାଉଛନ୍ତି, ଡିପ୍ରେସ୍ ନ ହେଇ ସେମାନେ ଚାହିଁଲେ ଅଳ୍ପ ବିନିଯୋଗ କରିକି ନିଜ ନିଜ ଘର ପାଖରେ ଯେଉଁଠି ବି ଯାହାର ବାଡ଼ିଆଡ଼େ ହେଉ କି ତାଙ୍କର ଜମିରେ ହେଉ, ଚାଷ ଜମିରେ ହେଉ, କିଛି ବି ଛୋଟ ଛୋଟ ଷ୍ଟେପ୍ ନେଇ କରିପାରିବେ ଆଉ ସେମାନେ ୟା ଦ୍ୱାରା ମଧ୍ୟ ଉପକୃତ ହୋଇପାରିବେ। ଆଜ୍ ଏ ପ୍ରୋପାଇଟର ଆର୍ ଡିଷ୍ଟ୍ରିବ୍ୟୁଟର ମୁଁ ଏଥିରେ କହିପାରିବି କି ମୋ ସହିତ ଯେଉଁମାନେ ଅଛନ୍ତି, ଯେଉଁ ଯୁବକମାନେ, ତାଙ୍କୁ ମୁଁ ଉତ୍ସାହିତ କରେଇକି ଏଇଟା କରେଇଥିଲି। ଆଉ ଏଥିଲାଗି ମୋତେ ଆହୁରି ପ୍ରେରଣା ମିଳିଥିଲା ଆମର ଲୋକାଲ୍ ଫିସରୀ ଅଫିସରଙ୍କ ଠାରୁ, ଯିଏକି ମୋତେ ଗାଇଡ଼ କରିଥିଲେ। ସେ ବି କହିଥିଲେ କି ନାଇଁ, ଆପଣମାନେ ଏଇସବୁ ଜିନିଷ ପାଇଁ ଲୋକ ପାଇବାକୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କୁ ହଇରାଣ ହେବାକୁ ପଡ଼ୁଛି। ତେଣୁକରି ଆପଣମାନେ ଏମିତି କିଛି କରନ୍ତୁ ଯେଉଁଠିକି ଗୋଟେ ଜାଗାରେ ଆପଣମାନେ ସବୁକିଛି ପାଇପାରିବେ। ତ ଆମେ ସେଇ ଅନୁସାରେ ଏଠି ସବୁକିଛି, ଯେମିତିକି ଆପଣଙ୍କର କୁକୁଡ଼ା ଦାନା ହେଲା, ଆପଣଙ୍କର ମାଛ ଦାନା ହେଲା, ଯାଆଁଳ, ସବୁ ପ୍ରକାର ଯାଆଁଳ, ଆଉ ଆପଣଙ୍କର ସବୁ ପ୍ରକାରର ମେଡ଼ିସିନ, ମାଛର ମେଡ଼ିସିନ, ଆପଣଙ୍କର କୁକୁଡ଼ାର ମେଡ଼ିସିନ, ତାପରେ ମାଛର ନେଟ୍, ପଲିଥିନ୍ ଆଉ ବାୟୋଫ୍ଲକ୍ର ସମସ୍ତ ଯାହା ଯାହା A to Z ଯାହା ଦରକାର ହେଉଛି ଗୋଟେ ବାୟୋଫ୍ଲକ୍ ଟାଙ୍କି କରିବା ପାଇଁ, ସବୁ ଜିନିଷ ଏଠି ଆପଣ ସୁଲଭ ଦରରେ ପାଇପାରିବେ।
ଏତଦ୍ ବ୍ୟତୀତ ଯେଉଁମାନେ ବାୟୋଫ୍ଲକ୍ ଉପାୟରେ ମାଛ ଚାଷ ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ସମସ୍ତ ପ୍ରକାରର ଉପକରଣ ମଧ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଏନେଇ ସେ ଭୁବନେଶ୍ୱର କୌଶଲ୍ୟାଗଙ୍ଗ ସ୍ଥିତ ସିଫା ମତ୍ସ୍ୟ ଉତ୍ପାଦନ ଓ ଗବେଷଣା କେନ୍ଦ୍ର ସମ୍ମୁଖରେ ଆର୍ ଡିଷ୍ଟ୍ରିବ୍ୟୁଟର ନାମରେ ଏକ ସଂସ୍ଥା ସ୍ଥାପନ କରି ଉପକରଣ ଯୋଗାଇ ଦେଉଛନ୍ତି। Bureau report, NK media, ନିଆଳି ଖବର।
NK Media. NK Media. Like, share and subscribe.